ସୁପର 8 ମ୍ୟାଚ୍ ଆଜିଠୁ ଆରମ୍ଭ। ସୁପର 8 ମ୍ୟାଚ୍ ସେକେଣ୍ଡ ଡେରେ ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଓ ଟିମ୍ ଆଫଗାନିସ୍ତାନ। ଟିମ୍ ଆଫଗାନିସ୍ତାନ ସାମ୍ନାରେ ଜିତ୍ ସୁନିଶ୍ଚିତ କରିବା ପାଇଁ ମଇଦାନରେ ପାଦ ଦେବେ ଏହି 11 ଷ୍ଟାର ଇଣ୍ଡିଆନ ପ୍ଲେୟାର। ମ୍ୟାଚ୍ର ଟାଇମିଂ କଥା କହିଲେ ରାତି 8ଟା ପିଏମ୍ରେ ମ୍ୟାଚ୍ଟି ଖେଳାଯିବ। ଆଉ ଭେନ୍ୟୁ କଥା କହିଲେ ଏହି ମ୍ୟାଚ୍ଟି କେନିଙ୍ଗଷ୍ଟନ ଓଭାଲ, ବାରବାଡୋସରେ ଖେଳାଯିବ। ଏହି ପିଚ୍ରେ ଯେଉଁ କ୍ୟାପ୍ଟେନ୍ ଟସ୍ ଜିତିବ, ସେ ଫାଷ୍ଟ ଫିଲ୍ଡିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଏହି ପିଚ୍ରେ 18ଟି ମ୍ୟାଚ୍ ଟାର୍ଗେଟ ସେଟ୍ କରି ଜିତାଯାଇଛି ଆଉ ଯେଉଁଠି 8ଟି ମ୍ୟାଚ୍ ଚେସ୍ କରି ଜିତାଯାଇଛି। ଏହି ପିଚ୍ରେ ବ୍ୟାଟିଂ ଫାଷ୍ଟ ଆଭରେଜ ସ୍କୋର ହେଉଛି 161 ଆଉ ସେକେଣ୍ଡ ବ୍ୟାଟିଂ ଆଭରେଜ ସ୍କୋର ହେଉଛି 141। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ ଦୁଇ ଟିମ୍ ନିଜ ମଧ୍ୟରେ 8ଟି ଟି20 ମ୍ୟାଚ୍ ଖେଳିସାରିଛନ୍ତି ଆଉ ଟିମ୍ ଇଣ୍ଡିଆ 7ଟି ମ୍ୟାଚ୍ ଜିତିଛି ଆଉ ଗୋଟିଏ ମ୍ୟାଚ୍ ଟାଏ ହେଇଛି। ଟିମ୍ ଇଣ୍ଡିଆ ଟିମ୍ ଆଫଗାନିସ୍ତାନ ଟି20 ୱାର୍ଲଡ କପ୍ ରେ ତିନି ଥର ଭିଡ଼ାଭିଡ଼ି ହେଇସାରିଛନ୍ତି ଆଉ ଟିମ୍ ଇଣ୍ଡିଆ ଏହାର ତିନୋଟି ମ୍ୟାଚ୍ରେ ମୂଳପୋଛ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସେଲରେ ବଡ଼ ପରିବର୍ତ୍ତନ ହେଇପାରେ। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସେଲରେ ନଜର ଆସିବେ ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ। ଅନ୍ୟପଟେ ଟିମ୍ ଆଫଗାନିସ୍ତାନର ପ୍ଲେଇଂ ଏକ୍ସନରେ ନଜର ଆସିବେ ରହମାନୁଲ୍ଲାହ ଗୁରବାଜ ୱିକେଟ କିପର, ଇବ୍ରାହିମ ଜାଦରାନ, ଗୁଲବଦିନ ନାଇବ, ନଜିବୁଲ୍ଲା ଜାଦରାନ, ମୋହମ୍ମଦ ନବୀ, ଅଜମତୁଲ୍ଲା ଉମରଜାଇ, ରସିଦ ଖାନ କ୍ୟାପ୍ଟେନ୍, ନାଙ୍ଗଲିଆ ଖେରୋଟି, ନୁର ଅହମ୍ମଦ, ନବୀନ ଉଲ ହକ, ଫଜଲ ହକ ଫାରୁକି। ଟିମ୍ ଇଣ୍ଡିଆ ଲାଷ୍ଟ 5ଟି ମ୍ୟାଚ୍ ଜିତିକି ଆସିଛି। ଅନ୍ୟପଟେ ଟିମ୍ ଆଫଗାନିସ୍ତାନ ଲାଷ୍ଟ 5ଟି ମ୍ୟାଚ୍ରୁ ଚାରୋଟିରେ ୱିନ୍ କରିଛି ଆଉ ଗୋଟିଏ ହାରିଛି। ଦେଖିବାର କଥା ଏହି ମ୍ୟାଚ୍ରେ କିଏ ବାଜି ମାରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏ ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଆଫଗାନିସ୍ତାନ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।